ଧରା ଧାମେ ଅବତରି ଆସବାରେ। ପୂର୍ଣ୍ଣ କର ଗୋ ଶୂନ୍ୟ ମନ୍ଦିର, ପୂର୍ଣ୍ଣ କର ଗୋ ଶୂନ୍ୟ ମନ୍ଦିର, ଢାଳି କୃପା ବାରି ଥରେ ଅବତରି ଆସବାରେ। ମଧୁମୟୀ ମା ଏଇ ଧରା ଧାମେ ଅବତରି ଆସବାରେ। ଏ ଜଗତ ଆଜି ଅନ୍ଧାରେ ଭରା, ଅମାବାସ୍ୟା ଘନ ଛାଇ ଘେରା। ଏ ଜଗତ ଆଜି ଅନ୍ଧାରେ ଭରା।
ଶୁଭୁନି ଅପା।
ଏଇ ଜୋରା।
ଆଜି କାର୍ଯ୍ୟକ୍ରମର ସଞ୍ଚାଳିକା ବା ନେତୃତ୍ୱ ନେଉଥିବା ସମ୍ମାନୀୟ ପ୍ରତିଭା ଅପା ଓ ଏହି ଦିବ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମ୍ମାନୀୟ ନିର୍ମଳା ଅପାଙ୍କୁ ମଧ୍ୟ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା। ଆମେ ପୂର୍ବରୁ ଯାହା ପଢ଼ିଥିଲେ ପାରା 3, ଅଫକୋର୍ସ ଆମେ ପାରା 3 ନୁହେଁ, ପାରା 2ରୁ ଟିକେ, ପାରା 2 ଏବଂ ପାରା 3ର ଟିକେ ରିଭିଜିଟ୍ କରିବା ବା ତାର ସାରାଂଶଟିକୁ ମନେ ପକାଇବା, ଯାହାଫଳରେ କି ଆମେ ତା ପରବର୍ତ୍ତୀ ଆଲୋଚନାକୁ ସଠିକ ଭାବରେ ଯାଇପାରିବା। ଆମେ ପଢ଼ିଥିଲେ ପାରା 3ରେ, For man, the head of terrestrial nature, the sole earthly frame in which her full evolution is possible, is a triple birth. ଅର୍ଥାତ୍ ଯେହେତୁ ମନୁଷ୍ୟ ବର୍ତ୍ତମାନ ପ୍ରକୃତିର ବିବର୍ତ୍ତନ କ୍ରମରେ, ପ୍ରକୃତିର ଯେଉଁ ବିବର୍ତ୍ତନଟି ସମ୍ଭବ ହେଇଛି, ସେଇ ବିବର୍ତ୍ତନ କ୍ରମରେ ବର୍ତ୍ତମାନ ଶୀର୍ଷ ଦେଶରେ ମଣିଷ ଅବସ୍ଥାନ କରୁଛି ବା ତାର ଶୀର୍ଷ ସ୍ଥାନଟିରେ ମଣିଷ ଅଛି। ସେଇ ମନୁଷ୍ୟ ହଉଛି ଏକମାତ୍ର ରୂପ ବା ଦ ସୋଲ୍ ଆର୍ଥଲି ଫର୍ମ, ଏକମାତ୍ର ରୂପ ଯାହା ମଧ୍ୟରେ କି ପ୍ରକୃତିର ପୂର୍ଣ୍ଣ ବିକାଶ ସମ୍ଭବ ହୋଇପାରିବ। ପ୍ରକୃତିର ପୂର୍ଣ୍ଣ ବିକାଶଟି ମଣିଷ ପାଖରେ ସମ୍ଭବ, ଆଉ ଉଦ୍ଭିଦ କି ପଶୁପକ୍ଷୀମାନଙ୍କ ପାଖରେ ହେଇପାରିବ ନାହିଁ। ଅର୍ଥାତ୍ ଯାହା ଆଗକୁ ବିକାଶ ପ୍ରକୃତିର ବିବର୍ତ୍ତନରେ ଆଉ ଯେଉଁ ବିକାଶ ଗୁଡ଼ିକ ଅପେକ୍ଷା କରିଛି, ସେଇଟା କେବଳ ମଣିଷ ଭିତରେ ହିଁ ହେଇପାରିବ। ତେଣୁ ଏକମାତ୍ର ରୂପ ସେ ଏଇଥିପାଇଁ ଏକମାତ୍ର ରୂପ କୁହାଗଲା, କାହିଁକିନା ଉଦ୍ଭିଦ ଆଉ ପଶୁପକ୍ଷୀ ଯେଉଁ ରୂପ, ଏଠି ରୂପ ଉପରେ ପ୍ରଭୁ କହୁଛନ୍ତି, ଯେଉଁ ରୂପଟିକୁ ସେମାନେ ପାଇଛନ୍ତି ସେମାନଙ୍କ ଶରୀରଟି ବିକାଶଶୀଳ ଶରୀର ନୁହେଁ। ଉଦ୍ଭିଦ ଆଉ ପଶୁପକ୍ଷୀମାନଙ୍କର ଶରୀର ବିକାଶଶୀଳ ନୁହେଁ, କିନ୍ତୁ ମନୁଷ୍ୟର ଶରୀର ବିକାଶଶୀଳ। ଆମେ ଗୋଟେ ଉଦାହରଣ ନେଇକି ବୁଝିପାରିବା। ଦେଖନ୍ତୁ, ହଜାର ହଜାର ବର୍ଷ ପୂର୍ବରୁ ଗୋଟେ ଆମ୍ବ ଗଛର ରୂପଟି ବା ତାର ଦେହଟି ଯେମିତି ଥିଲା, ଆମ୍ବ ଗଛ କାହିଁକି ସବୁ ଉଦ୍ଭିଦ ମାନଙ୍କର ଶରୀର ଯେମିତି ଥିଲା ଆଜି ବି ସେମିତି ଅଛି।
ଅର୍ଥାତ୍ ଏହାର ବିକାଶଶୀଳ ଶରୀର ନୁହେଁ, ଉଦ୍ଭିଦର ବିକାଶଶୀଳ ଶରୀର ନୁହେଁ। ଠିକ ସେମିତି ହଜାର ହଜାର ବର୍ଷ ପୂର୍ବରୁ ଗୋଟେ ବାଘଟିଏ ଯେମିତି ଥିଲା, ଆଜି ବି ସେମିତି ଅଛି। ଅର୍ଥାତ୍ ପଶୁପକ୍ଷୀମାନଙ୍କ ଶରୀର ବି ବିକାଶଶୀଳ ନୁହେଁ। କିନ୍ତୁ ହଜାର ହଜାର ବର୍ଷ ତଳେ ମଣିଷର ଶରୀର ଯାହା ଥିଲା, ଆଜି ତାହା ସେହିପରି ଆଉ ନାହିଁ। ତା ଶରୀରରେ ଅନେକ ପରିମାଣରେ ବିକାଶ ହେଇ ଆସିଲାଣି। ମଣିଷର ଶାରୀରିକ ଆକୃତିରେ ଅନେକ ପରିବର୍ତ୍ତନ ଘଟିଛି। ତେଣୁ ମଣିଷର ଶରୀର ଗୋଟେ ବିକାଶଶୀଳ ଶରୀର। ଠିକ ସେମିତି ଉଦ୍ଭିଦ ଓ ପଶୁପକ୍ଷୀମାନଙ୍କର ପ୍ରବୃତ୍ତି ଗୁଡ଼ିକ ଯେମିତି ଥିଲା ସେମିତି ଅଛି। କିନ୍ତୁ ମଣିଷ ତାର ପ୍ରବୃତ୍ତି ବିଷୟରେ ସଚେତନ। ତାର ଯାହା ପ୍ରବୃତ୍ତି ଅଛି, ମଣିଷଟି ସଚେତନ। ଉଦ୍ଭିଦ ପଶୁପକ୍ଷୀମାନେ ତାଙ୍କ ପ୍ରବୃତ୍ତି ବିଷୟରେ ସଚେତନ ନୁହନ୍ତି। ମଣିଷ କିନ୍ତୁ ସଚେତନ ହେଇପାରୁଛି ଏବଂ ସେଥିରେ ମଧ୍ୟ ସେ ପରିବର୍ତ୍ତନ ବି ଆଣିପାରୁଛି ତା ପ୍ରବୃତ୍ତିରେ। ତେଣୁ ପ୍ରଭୁ କହୁଛନ୍ତି ଯେ ମଣିଷ ହେଉଛି ଏକମାତ୍ର ରୂପ ଯାହା ମଧ୍ୟରେ ପ୍ରକୃତିର ପୂର୍ଣ୍ଣ ବିକାଶ ସମ୍ଭବ ହେଇପାରିବ। ଯଦି ମଣିଷ ଭିତରେ ସଂଗୁପ୍ତ ରହିଥିବା ଯେଉଁ ଚିଦ୍ଗତ ସତ୍ତାଟି ବିଷୟରେ ପ୍ରଭୁ କହୁଛନ୍ତି, ସଂଗୁପ୍ତ ରହିଥିବା ସେଇ ଚିଦ୍ଗତ ସତ୍ତାଟି ପ୍ରକାଶିତ ହୋଇ ଆସିବ, ତାହେଲେ ମନୁଷ୍ୟ ଜୀବନକୁ ଆମେ ଗୋଟେ ଟ୍ରିପୁଲ ବାର୍ଥ ବା ତିନିଥର ଜନ୍ମ ଗ୍ରହଣ କରୁଥିବା ଏକ ତ୍ରିବିଧ ଜୀବନ ବୋଲି କହିବା। ତାପରେ ପ୍ରଭୁ କହିଥିଲେ, "He has been given a living frame in which the body is the vessel and life the dynamic means of divine manifestation." ଅର୍ଥାତ୍ ମଣିଷର ଶରୀରର ଗୋଟେ ୟୁନିକ୍ ଫ୍ରେମ୍ ବା ଗୋଟେ, ସରି, ମଣିଷର ଶରୀରଟି ହେଉଛି ଗୋଟେ ଲିଭିଂ ଫ୍ରେମ୍। ଲିଭିଂ ଫ୍ରେମ୍ ଅର୍ଥ ଗୋଟେ ଜୀବନ୍ତ ରୂପ ଏବଂ ତାର ଶରୀର ଗୋଟେ ଗ୍ରହଣ ପାତ୍ର, ଭେସେଲ ଭଳି ହେଇକରି ରହିଛି ଏବଂ ଏଥିରେ ଯଦି ଦିବ୍ୟ ଅଭିବ୍ୟକ୍ତି ଘଟେ, ସେଇ ଦିବ୍ୟ ଅଭିବ୍ୟକ୍ତିକୁ ଧାରଣ କରି ରଖିବା ଲାଗି ଏହା ଗତିଶୀଳ ସାଧନ ଯନ୍ତ୍ର ଭଳି କାର୍ଯ୍ୟ କରୁଛି, dynamic means of divine manifestation. ଯେହେତୁ ଏଇଟା ବିକାଶଶୀଳ ଶରୀର, ତେଣୁ ଏହା ଗୋଟେ ଗତିଶୀଳ ସାଧନ ଯନ୍ତ୍ର ଭଳି କାର୍ଯ୍ୟ କରୁଛି। ଯାହା କିଛି ପ୍ରକାଶିତ ହେଇ ଆସିବ, ସେ ତାକୁ ଧାରଣ କରିପାରିବ। ତାପରେ ପ୍ରଭୁ କହିଥିଲେ, "His activity is centered in a progressive mind which aims at perfecting itself as well as the house in which it dwells and the means of life that it uses, and is capable of awakening by a progressive self-realization to its own true nature as a form of the spirit." ଅର୍ଥାତ୍ ମନୁଷ୍ୟର ସମସ୍ତ କ୍ରିୟାକଳାପ ତାର ବିକାଶଶୀଳ ମନ ମଧ୍ୟରେ କେନ୍ଦ୍ରିତ ହୋଇ ରହିଛି। ଅର୍ଥାତ୍ ଉଦ୍ଭିଦର କ୍ରିୟାକଳାପ କେବଳ ଗୋଟେ ଯାନ୍ତ୍ରିକ ପଦ୍ଧତି, ସେଥିରେ କିଛି ପରିବର୍ତ୍ତନ ହେଉନାହିଁ। ପଶୁମାନଙ୍କର କ୍ରିୟାକଳାପ କେବଳ ଆବେଗ ପ୍ରଣୋଦିତ, କିନ୍ତୁ ମନୁଷ୍ୟର କ୍ରିୟାକଳାପ ଗୁଡ଼ିକ ମାନସିକ ଚିନ୍ତା ଦ୍ୱାରା, ମାନସିକ ବିଶ୍ଳେଷଣ ଦ୍ୱାରା ସମ୍ପାଦିତ ହେଉଛି। ଯେହେତୁ ମଣିଷ ଗୋଟେ ମନୋମୟ ଜୀବ, ମାନସିକ କ୍ରିୟାକଳାପ ଦ୍ୱାରା, ମାନସିକ ବିଶ୍ଳେଷଣ, ମାନସିକ ତର୍ଜମା ଦ୍ୱାରା ତାର ସମସ୍ତ କାର୍ଯ୍ୟକଳାପକୁ ସେ ନିୟନ୍ତ୍ରିତ କରିପାରୁଛି। ଏବଂ ଏହା ମନଟି ଯେହେତୁ ବିକାଶ ଧର୍ମୀ ଏବଂ ଏଇ ବିକାଶ ଧର୍ମୀ ମଧ୍ୟ ଏଇ ମନଟି ହେଇକରି ରହିଛି, ତାର କ୍ରିୟାକଳାପ ଗୁଡ଼ିକୁ ମଧ୍ୟ କ'ଣ ସେ ଏଇ ବିକାଶଶୀଳ ହେଇଥିବାରୁ ମନଟି, ଯାହାଫଳରେ କି ମନ ନିଜେ ନିଜକୁ ପରିପୂର୍ଣ୍ଣ କରୁଛି। ସେ ନିଜେ ନିଜକୁ ପରିପୂର୍ଣ୍ଣ କରି ଗଢ଼ିବା ସହ ସେ ଯେଉଁ ଦେହରେ ବାସ କରୁଛି, ସେ ଦେହଟିକୁ ଓ ତା ମଧ୍ୟରେ ଥିବା ପ୍ରାଣିକ ପ୍ରବୃତ୍ତିକୁ ପରିପୂର୍ଣ୍ଣତା ପ୍ରଦାନ କରି କାର୍ଯ୍ୟରେ ଲଗେଇବାକୁ ମନ ବି ପ୍ରୟାସ କରୁଛି। ପୁଣି ମନ ତାର ନିଜର ଯଥାର୍ଥ ପ୍ରକୃତିଟି କ'ଣ? ମନର ଯଥାର୍ଥ ପ୍ରକୃତି ହେଉଛି ଗୋଟେ ପ୍ରୋଗ୍ରେସିଭ ସେଲ୍ଫ ରିଅଲାଇଜେସନ ବା କ୍ରମ ଆରୋହୀ ଆତ୍ମ ଉପଲବ୍ଧି।
କ୍ରମ ଆରୋହୀ ଆତ୍ମ ଉପଲବ୍ଧି, ସେ ନିଜକୁ ନିଜେ ଉପଲବ୍ଧି କରିବାରେ ଲାଗିଛି। ଆଣ୍ଡ ସେଇ ଆତ୍ମ ଉପଲବ୍ଧି ଆଡ଼କୁ ଆୱେକିଂ ବା ସେ ନିଜେ ଏ ଦିଗରେ ଜାଗୃତ ହୋଇପାରୁଛି ଯେ ସେ ଯେତିକି ଅଛି ଆଉ ତାଠାରୁ ଅଧିକ କିଛି ହେଇପାରିବ। ମନର ବିସ୍ତୃତ ଭୂମି ଆଡ଼କୁ ସେ ଆହୁରି ଆହୁରି ଅଧିକ ଆୱେକିଂ, ଆହୁରି ଉର୍ଦ୍ଧ୍ୱକୁ ଜାଗୃତ ହୋଇପାରୁଛି। ଏବଂ ଏଇ ଆତ୍ମ ଉପଲବ୍ଧି ଦ୍ୱାରା, ସେ ନିଜକୁ ନିଜେ ଉପଲବ୍ଧି ଦ୍ୱାରା ସେ କ'ଣ ଉପଲବ୍ଧି କରିପାରୁଛି ନା as a form of spirit, ବା ସେଇ ଅଧ୍ୟାତ୍ମ ସତ୍ତାର ବା ଚିତ୍ ସତ୍ତାର ସେ ଏକ ରୂପାୟନ ବୋଲି ମନ ଉପଲବ୍ଧି କରିପାରୁଛି। ଏଟା ତାର ହାଇଏଷ୍ଟ ଟର୍ମରେ ସେ ଜାଣିପାରିବ ଯେ ମନ ବିକଶିତ ହେଇ ହେଇ ମାନେ ଅଗ୍ରଗତି କରି କରି ସିଏ ଜାଣିବ ଯେ ସେ ହେଉଛି ସେ ଗୋଟେ ସ୍ପିରିଟର ଗୋଟେ ଫର୍ମ ବା ଅଧ୍ୟାତ୍ମ ସତ୍ତାର ସେ ହେଉଛି ଗୋଟେ ରୂପାୟନ। ଏଇ କଥାଟିକୁ ମନ ଜାଣିପାରିବ। ତାପରେ ପ୍ରଭୁ କହିଥିଲେ, "He culminates in what he always really was, the illumined and beatific spirit which is intended at last to irradiate life and mind with its now concealed splendors." ଅର୍ଥାତ୍ ମନ ତାର ଆତ୍ମ ଉପଲବ୍ଧି ଦ୍ୱାରା ସେ ଯେତିକି ବିକଶିତ ହେଇ ହେଇ ନିଜକୁ ଯେତେବେଳେ ଜାଣେ ଯେ ସେ ଫର୍ମ ଅଫ ସ୍ପିରିଟ ବୋଲି, ତାହେଲେ ଏଇ ଆତ୍ମ ଉପଲବ୍ଧି ଦ୍ୱାରା ସେ ବାସ୍ତବରେ ଯାହା ହୋଇ ରହିଥିଲା, ଆମେ ଆଗରୁ ଆଲୋଚନା କରିଥିଲେ, ବାସ୍ତବରେ ମନ କୋଉଠୁ ଆସିଛି ନା ଅତିମାନସରୁ ଆସିଛି। ବାସ୍ତବରେ ମନଟାର ମୂଳ ସ୍ୱରୂପ ହେଉଛି ଅତିମାନସ। ଏଇ ଆତ୍ମ ଉପଲବ୍ଧି ଦ୍ୱାରା ମୂଳତଃ ସେ ଯାହା ହେଇ ରହିଥିଲା, ବର୍ତ୍ତମାନର ମନ ତାର ବିକାଶ ଘଟାଇ ଠିକ ତାର ମୂଳ ରୂପକୁ ପ୍ରାପ୍ତ କରିପାରିବ। ସେଇ ମୂଳ ରୂପଟି ଯୋଉଠି ମନ ପହଞ୍ଚିବ, ସେଠି କ'ଣ ନା ତାହା ହେଉଛି the illumined and beatific spirit, ଅର୍ଥାତ୍ ଆଲୋକମୟ ଓ ଆନନ୍ଦମୟ ଚେତନ ସତ୍ତା, ଯାହାକୁ ଆମେ ଅତିମାନସ କହୁଛେ। ଆଲୋକମୟ ଏବଂ ଆନନ୍ଦମୟ ଚେତନ ସତ୍ତା ସେଇଠି ହେଉଛି ମନର ଯଥାର୍ଥ ପରିଚୟ। ସିଏ ବା ମନ ନିଜର ବିକାଶ ଘଟେଇ ସେଇଠି ପହଞ୍ଚି ପାରିବ ବା ଅତିମାନସରେ ପହଞ୍ଚି ପାରିବ, ଯାହାଫଳରେ ତା ମଧ୍ୟରେ ସଂଗୁପ୍ତ ହେଇ ରହିଥିବା ସ୍ପ୍ଲେଣ୍ଡର, ସ୍ପ୍ଲେଣ୍ଡର ସହିତ ତା ଭିତରେ ସଂଗୁପ୍ତ ହେଇ ରହିଥିବା ମହିମା ଦ୍ୱାରା ବର୍ତ୍ତମାନର ମନକୁ ଏବଂ ପ୍ରାଣକୁ ରୂପାନ୍ତରିତ କରିଦେଇ ପାରିବ। ଅର୍ଥାତ୍ ମନ ଯଦି ଆରୋହଣ କରିକିରି ତାର ଯଥାର୍ଥ ପରିଚୟ ପାଇଯାଏ ଯେ ସେ ହେଉଛି ଅତିମାନସ, ତାହେଲେ ବର୍ତ୍ତମାନର ଯୋଉ ମନର ଯୋଉ ସ୍ଥିତିଟି ଅଛି ଆମ ଭିତରେ, ସେଇଟାକୁ ଏବଂ ଆମର ପ୍ରାଣିକ ପ୍ରବୃତ୍ତି ଗୁଡ଼ିକୁ ରୂପାନ୍ତରିତ କରିଦେଇ ପାରିବ। ଇଏ ଥିଲା ପାରା 3ର କଥା। ତାପରେ, ସରି, ପାରା 2ର କଥା। ତାପରେ ପାରା 3ରେ ପ୍ରଭୁ କହିଥିଲେ, "Since this is the plan of the divine energy in humanity, the whole method and aim of our existence must work by the interaction of these three elements in the being." ଯଦି ମଣିଷର ଡିଭାଇନ ଏନର୍ଜି ବା ଦିବ୍ୟ ସାମର୍ଥ୍ୟର ଏଇ ଯୋଜନାଟି ନିହିତ ହେଇକି ରହିଛି, ଆମ ଜୀବନ ପଶ୍ଚାତରେ ଯଦି ଏଇ ଉଦ୍ଦେଶ୍ୟଟି ନିହିତ ହେଇ ରହିଛି, ତାହେଲେ ଆମ ଜୀବନର ସମସ୍ତ ପ୍ରଣାଳୀ ଓ ଆମ ଅସ୍ତିତ୍ୱର ସମସ୍ତ ବା ସମ୍ପୂର୍ଣ୍ଣ ଲକ୍ଷ୍ୟ, ଆମ ଜୀବନର ସମ୍ପୂର୍ଣ୍ଣ ଲକ୍ଷ୍ୟ ତାହା ହିଁ ରହିବା ଆବଶ୍ୟକ। ଏ କଥାଟି ଉପରେ ପ୍ରଭୁ ଗୁରୁତ୍ୱ ଦେଇଥିଲେ। ଯଦି ଏଇ କଥାଟି ପୂର୍ବରୁ ସଂଯୋଜନା ହେଇକି ରହିଛି ଆମ ଜୀବନ ସହିତ, ତାହେଲେ ମଣିଷର ଜୀବନ ଧାରଣ କରିବାର ଉଦ୍ଦେଶ୍ୟ ତାହା ହିଁ ହେବ, ତାହା ହିଁ ହେବା ଉଚିତ। ଏବଂ ଏଇ ଯୋଜନାଟି କାର୍ଯ୍ୟକାରୀ କରିବାକୁ ହେଲେ ଆମ ମଧ୍ୟରେ ଯୋଉ ଅବସ୍ଥିତ ଅଛି ଯୋଉ ତିନୋଟି ଯାକ ଉପାଦାନ, ତିନୋଟି ଯାକ ଉପାଦାନ ଅର୍ଥ ଦେହଗତ ଜୀବନ, ମାନସିକ ସତ୍ତା ଏବଂ ସଂଗୁପ୍ତ ଭାବରେ ରହିଥିବା ଚିଦ୍ଗତ ସତ୍ତା, ଏମାନେ ପାରସ୍ପରିକ କ୍ରିୟା ଦ୍ୱାରା କାର୍ଯ୍ୟ କରିବାକୁ ପଡ଼ିବ, ତେବେ ଯାଇ ଏଇ ଯୋଜନାଟି ସଫଳ ହେବ। ସେପାରେଟଲି ସେପାରେଟଲି ଯଦି ସମସ୍ତେ କାମ କରିବେ, ହବନି। ପରସ୍ପର ସହିତ ଗୋଟାଏ କ'ଣ ପରସ୍ପର ହାତ ଧରାଧରି ହେଇ କାର୍ଯ୍ୟ କରିବା, ଯେମିତି ଗୋଟେ ସିନ୍ଥେସିସ୍ ହବ ସେମାନଙ୍କ ଭିତରେ, ଗୋଟେ ହାରମୋନିୟସ୍ ଷ୍ଟେଟ୍ ଆସିବ ସେ ତିନି ଜଣଙ୍କ ଭିତରେ, ଏଇ ତିନୋଟି ଉପାଦାନ ଭିତରେ, ତାହେଲେ ଯାଇକି ଏଇ ଯୋଜନାଟି ସଫଳ ହବ।
ତାପରେ ପ୍ରଭୁ କହିଥିଲେ, as a result of their separate formulation in nature, man has open to him a choice between three kinds of life: the ordinary material existence, a life of mental activity and progress, and the unchanging spiritual beatitude. ତାହେଲେ ଆମେ ଜାଣିଲେ ଯେ ଯଦି ଏଇ ଥ୍ରୀ ଏଲିମେଣ୍ଟସ୍, ଆମ ଦେହଗତ ଜୀବନ, ଆମର ମାନସିକ ଅସ୍ତିତ୍ୱ ଏବଂ ସଂଗୁପ୍ତ ଚିଦ୍ଗତ ସତ୍ତା, ଏମାନେ ଗୋଟେ ହାରମୋନିୟସ୍ ୱେରେ ପରସ୍ପର ସହିତ ଲିଙ୍କ ହେଇ କାର୍ଯ୍ୟ କରିବା କଥା, କିନ୍ତୁ ହେଇପାରୁନି। ଅସୁବିଧାଟି କୋଉଠି? କାହିଁକି ଏ ତିନୋଟି ଉପାଦାନ ଏକମତ ବା ପାରସ୍ପରିକ କ୍ରିୟା କାହିଁକି ସମ୍ଭବ ହେଇପାରୁନି? କାରଣ ପ୍ରଭୁ କହୁଛନ୍ତି, ଯେହେତୁ ପ୍ରକୃତି ଭିତରେ ସେଇ ତିନୋଟି ଉପାଦାନ ଭିନ୍ନ ଭିନ୍ନ ରୂପାୟିତ ବା ସେପାରେଟ ଫର୍ମୁଲେସନ। ସେପାରେଟ ଫର୍ମୁଲେସନକୁ ଆମେ କେମିତି ବୁଝିବା ନା, ଦେହଗତ ଜୀବନର ଗୋଟେ ସ୍ୱତନ୍ତ୍ର ଲକ୍ଷଣ ରହିଛି, ସ୍ୱତନ୍ତ୍ର ଗୁଣଧର୍ମ ବି ରହିଛି ଦେହଗତ ଜୀବନର। ମାନସିକ ସତ୍ତାଟିର ବି ସେମିତି ସ୍ୱତନ୍ତ୍ର ଶୈଳୀ ରହିଛି, ସ୍ୱତନ୍ତ୍ର ଗୁଣଧର୍ମ ରହିଛି। ଠିକ ସେମିତି ସ୍ପିରିଟ ବା ଚିଦ୍ଗତ ସତ୍ତାଟିର ମଧ୍ୟ ସ୍ୱତନ୍ତ୍ରତା ଅଲଗା। ସେହେତୁ ମଣିଷ ପାଖରେ ଏଇ ତ୍ରିବିଧ ଜୀବନ ମଧ୍ୟରୁ ଗୋଟିକୁ ବାଛି ନେବାର ପଥଟି ସର୍ବଦା ଉନ୍ମୁକ୍ତ ହେଇ ରହିଛି। ଯେହେତୁ ଦେ ଆର୍ ସେପାରେଟଲି ଫର୍ମୁଲେଟେଡ୍, ତିନିଏ ଯାକ ଏକାଠି ହିଁ କାମ କରିବା କଥା, କଲେ ଏଇ ଯୋଜନାଟି ସମ୍ପୂର୍ଣ୍ଣ ହବ। କିନ୍ତୁ ଅସୁବିଧାଟି ହେଉଛି, ଯେହେତୁ ଦେ ଆର୍ ସେପାରେଟଲି ଫର୍ମୁଲେଟେଡ୍, ମଣିଷ ପାଖରେ ଗୋଟେ ସମ୍ଭାବନା ରହୁଛି ଏଇ ତିନୋଟିରୁ ସେ କୋଉ ଗୋଟିକୁ ହେଲେ ବାଛି ନେବ। ସେଇ ଅର୍ଥାତ୍ ଏକ ସାଧାରଣ ଜଡ଼ ପ୍ରାଣଗତ ଜୀବନ କିମ୍ବା ମାନସିକ କ୍ରିୟାକଳାପର ଏବଂ ମାନସିକ ପ୍ରଗତିର ଏକ ଜୀବନ ଏବଂ ସେଇ ଅପରିବର୍ତ୍ତନୀୟ ଅଧ୍ୟାତ୍ମ ବା ଆନନ୍ଦମୟ ଜୀବନ, ଏଇ ତିନିଟିରୁ ଗୋଟିଏ ବାଛି ନେବାର ସମ୍ଭାବନାଟି ମଣିଷ ପାଖରେ ମଧ୍ୟ ଅଛି, ଯେହେତୁ ସେମାନେ ସେପାରେଟଲି ଫର୍ମୁଲେଟେଡ୍। ତାପରେ ପ୍ରଭୁ କହିଥିଲେ, but he can, as he progresses, combine these three forms, resolve their discords into a harmonious rhythm, and so create in himself the whole Godhead, the perfect man. ପ୍ରଭୁ କହୁଛନ୍ତି ଯେ କିନ୍ତୁ ମଣିଷଟି ଯେତିକି ଯେତିକି ଅଗ୍ରଗତି କରିଯିବ ବା ସେ ଯେତେବେଳେ ଯଥେଷ୍ଟ ଭାବରେ ଅଗ୍ରଗତି କରିବ, ମଣିଷ ଏଇ ତିନୋଟି ଭିନ୍ନ ଭିନ୍ନ ଜୀବନକୁ ଏକତ୍ର ସଂଯୁକ୍ତ କରିଦେଇ ପାରିବ ଏବଂ ଏଇ ତିନୋଟି ଏଲିମେଣ୍ଟସ ଭିତରେ ଥିବା ଡିସ୍କର୍ଡ ଗୁଡ଼ିକୁ ବା କଳହ ଗୁଡ଼ିକୁ ସମାଧାନ କରି ଗୋଟେ ହାରମୋନିୟସ୍ ରିଦିମ୍ ବା ଏକ ସୁସମଞ୍ଜସ ଛନ୍ଦମୟତା ସେ ସମ୍ଭବ କରିପାରିବ, ଯାହାଫଳରେ କି ମଣିଷ ମଧ୍ୟରେ ତାର ଦିବ୍ୟତ୍ୱଟିକୁ ବା ପରିପୂର୍ଣ୍ଣ ମନୁଷ୍ୟକୁ, ପରଫେକ୍ଟ ମ୍ୟାନ୍, ଏଇ ପରଫେକ୍ଟ ମ୍ୟାନ୍ଟିକୁ ସେ ଜନ୍ମ ଦେଇପାରିବ। ମଣିଷ ପାଖରେ ଏଇଟା ସମ୍ଭବ। ଯଦିଓ ତା ପାଖରେ ତିନି ପ୍ରକାର ଜୀବନ ବଞ୍ଚିବାର ସମ୍ଭାବନାଟି ରହିଛି, କିନ୍ତୁ ଯେତିକି ସେ ଅଗ୍ରଗତି କରିବ, ଏଇ ତିନୋଟି ଉପାଦାନ ଭିତରେ ଥିବା ବିସମ୍ବାଦ ଗୁଡ଼ିକୁ, କଳହ ଗୁଡ଼ିକୁ ସେ ଦୂର କରିଦେଇ ପାରିକିରି ଗୋଟେ ହାରମୋନିୟସ୍ ବିଙ୍ଗରେ ପରିଣତ ହେଇପାରିବ ଏବଂ ସେ ହାରମୋନିୟସ୍ ବିଙ୍ଗକୁ ଆମେ କହିବା ପରଫେକ୍ଟ ମ୍ୟାନ୍ ବା ସେଥିରେ ଗୋଟେ ଦିବ୍ୟତ୍ୱ ପ୍ରକାଶ ପାଇପାରିବ। ଆମେ ଗତ ଅଧିବେଶନରେ ଏଇ ପାରା 3 ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଆଜି ଚତୁର୍ଥ ପାରାଟି ମାତ୍ର ଗୋଟିଏ ଧାଡ଼ି। ସେଇଠିକି ପ୍ରଭୁ କହୁଛନ୍ତି, In ordinary nature they have each their own characteristics and governing impulse. ଅର୍ଥାତ୍ ସାଧାରଣ ପ୍ରକୃତି ଦୃଷ୍ଟିରୁ ଦେଖିଲେ, ସାଧାରଣ ପ୍ରକୃତି ଦୃଷ୍ଟିରୁ ଦେଖିଲେ ଏଟାକୁ ଆମେ କ'ଣ ବୁଝିବା? ସାଧାରଣ ପ୍ରକୃତି ଦୃଷ୍ଟିରୁ ଦେଖିଲେ ଅର୍ଥାତ୍ ଆମେ ଖାଲି ଗୋଟେ ବାହାରର କ୍ରିୟାକଳାପ ଦୃଷ୍ଟିରୁ ଦେଖିବା। ପ୍ରକୃତରେ ଭିତରେ ଯେ ସେଇ ତିନୋଟି ଉପାଦାନ ଭିତରେ କ'ଣ କେମିତି ସମ୍ପର୍କ ରହିଛି ଏବଂ ସେ ସମ୍ପର୍କ ଗୁଡ଼ିକ କେତେ ଡିସ୍କର୍ଡ ରହିଛି, ସେଗୁଡ଼ିକ କିପରି ଭିତରେ କାର୍ଯ୍ୟ କରୁଛନ୍ତି, ତାକୁ ତ ଅବଲୋକନ କରିବାର ଆମର କ୍ଷମତା ନାହିଁ। ତେଣୁ ବାହ୍ୟ ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକଟିର, ଅର୍ଥାତ୍ ଦେହଗତ ଜୀବନ ଏବଂ ମାନସିକ ଜୀବନ ଓ ଆଧ୍ୟାତ୍ମିକ ଜୀବନ, ଏମାନଙ୍କର ନିଜ ନିଜର ବିଶିଷ୍ଟ ଗୁଣ ଓ ପ୍ରେରଣା ଗୁଡ଼ିକ ସର୍ବଦା ଆମ ଉପରେ ପ୍ରଭାବ ରହିଛି। ଏ କଥାକୁ ପ୍ରଭୁ ସେ ପ୍ରଥମ ଧାଡ଼ିରେ କହିଥିଲେ। ତାପରେ ଆସିବା ଆମର ପଞ୍ଚମ ପାରାକୁ, ଯୋଉଠି ଏଇ ତିନୋଟି ଲାଇଫ କ'ଣ, ତାର ବିଶେଷ ଗୁଣଧର୍ମ ଗୁଡ଼ିକ କ'ଣ, ସେଗୁଡ଼ିକ ଦେହଗତ ଜୀବନ, ମାନସିକ ଜୀବନ ଏବଂ ଅଧ୍ୟାତ୍ମ ଜୀବନର ବିଶେଷ ଗୁଣ ପ୍ରବୃତ୍ତି ଗୁଡ଼ିକ କ'ଣ, ଯାହାର କି ପ୍ରଭାବ ଆମ ଉପରେ ରହିଛି, ସେଗୁଡ଼ିକୁ ପ୍ରଭୁ ବର୍ତ୍ତମାନ ଏଇ ପଞ୍ଚମ ପାରାଟିରେ କହୁଛନ୍ତି। ପ୍ରଭୁ କହୁଛନ୍ତି, the characteristic energy of bodily life is not so much in progress as in persistence, not so much in individual self-enlargement as in self-repetition. The characteristics energy of bodily life, ଦେହଗତ ପ୍ରାଣଶକ୍ତିର ବିଶେଷତ୍ୱ, the characteristics energy of bodily life, ଏଇ ପ୍ରାଣଶକ୍ତିର ବିଶେଷତ୍ୱ। ଏଠାରେ ପ୍ରଭୁ ଲାଇଫ ଶବ୍ଦଟିକୁ କ୍ୟାପିଟାଲ ଏଲ୍ ରେ ଲେଖିଛନ୍ତି, ଅର୍ଥାତ୍ ପ୍ରାଣଶକ୍ତି କ୍ୟାପିଟାଲ ଏଲ୍ ଲେଖିବା ଅର୍ଥ ଏଇ ପ୍ରାଣଶକ୍ତିଟି କାହାର ଗୋଟେ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏହା ହେଉଛି ଏକ ବିଶ୍ୱଗତ ଶକ୍ତି। ଏହା ବିଶ୍ୱ ଶକ୍ତି ହେଇଥିବାରୁ ଏହାକୁ ପ୍ରଭୁ କ୍ୟାପିଟାଲ ଏଲ୍ ବା ଲାଇଫ ବୋଲି ସେ ଶବ୍ଦଟିକୁ ଲେଖିଛନ୍ତି। ତାହେଲେ ଏଇ ବିଶ୍ୱ ପ୍ରାଣ ଶକ୍ତି ଯେତେବେଳେ ଗୋଟେ ଦେହ ମଧ୍ୟରେ କାର୍ଯ୍ୟ କରୁଛି, ସେଇ ଦେହଗତ ପ୍ରାଣ ଶକ୍ତିର ବିଶେଷତ୍ୱଟି କ'ଣ ବା ବଡିଲି ଲାଇଫ ବୋଲି ଲେଖିଲେ ପ୍ରଭୁ। ତ ବିଶ୍ୱ ପ୍ରାଣ ଶକ୍ତିଟି ଗୋଟେ ପ୍ରତ୍ୟେକ ଦେହ ଭିତରେ ତ କାର୍ଯ୍ୟ କରୁଛି, ତେଣୁ ଏଇ ତା ସେଇଥିରେ ତାର ବିଶେଷତ୍ୱଟି କ'ଣ ନା is not so much in progress as in persistence, ଅର୍ଥାତ୍ ଦେହଗତ ପ୍ରାଣଶକ୍ତି ମଧ୍ୟରେ ଯେତେ ବେଶୀ ଅଗ୍ରଗତି କରିବାର ଗୁଣଟି ନଥାଏ, not so much in progress, ସେ ବେଶୀ ଅଗ୍ରଗତି କରେ ନାହିଁ, ବା ଦେହଗତ ପ୍ରାଣଶକ୍ତି ମଧ୍ୟରେ ବେଶୀ ଅଗ୍ରଗତି କରିବାର ଲକ୍ଷଣଟି ନାହିଁ। ତାହେଲେ ଥାଏ କ'ଣ ନା ଆଜ୍ ଇନ୍ ପରସିଷ୍ଟେନ୍ସ, କେବଳ ସ୍ଥାୟୀ ଭାବରେ ଶରୀର ମଧ୍ୟରେ ବାସ କରିବାର ପ୍ରବୃତ୍ତିଟିଏ ଥାଏ। ଏଇ ପ୍ରବୃତ୍ତିଟି ଥାଏ, ପ୍ରୋଗ୍ରେସ ନଥାଏ, ପରସିଷ୍ଟେନ୍ସ ଥାଏ। ସ୍ଥାୟୀ ବା ଅବିଚ୍ଛିନ୍ନ ଭାବରେ ଦେହ ମଧ୍ୟରେ ରହିବା, ଏଇ ଗୁଣଟି ତାର ଥାଏ। ଏଇ ଗୁଣଟି ଦେହସ୍ଥ ପ୍ରାଣଶକ୍ତି ମଧ୍ୟରେ ଏଇଟା ହିଁ ରହିଛି। Not so much in individual self enlargement as in repetition, ଅର୍ଥାତ୍ ଦେହସ୍ଥ ପ୍ରାଣଶକ୍ତି ବା ଦେହସ୍ଥ ଜୀବନଟିରେ ନିଜର ଆତ୍ମବିସ୍ତାର, ପ୍ରୋଗ୍ରେସ କଥା କହିଲେ ପୁଣି ବିସ୍ତାର କଥା, ନିଜର ଆତ୍ମବିସ୍ତାର, ସେଲ୍ଫ ଏନଲାର୍ଜମେଣ୍ଟ ନଥାଏ। ସେଲ୍ଫ ଏନଲାର୍ଜମେଣ୍ଟ ଅର୍ଥ ଆମେ ପ୍ରୋଗ୍ରେସ କଥା ବୁଝିଲେ, କିନ୍ତୁ ଏନଲାର୍ଜମେଣ୍ଟ କଥା ଦେଖନ୍ତୁ, ମଣିଷର ମନଟି ଯେମିତି କ୍ରମେ କ୍ରମେ ଉର୍ଦ୍ଧ୍ୱକୁ ଗତି କରୁଛି, ବିକଶିତ ହେଇ ହେଇ ଯାଉଛି। ବର୍ତ୍ତମାନ ମଣିଷ କ'ଣ, ମଣିଷର ମନ ବହୁ ବହୁତ ବିଷୟକୁ ଜାଣିବାକୁ ଇଚ୍ଛା କରୁଛି, ଆମେ ତାକୁ ଏନଲାର୍ଜମେଣ୍ଟ ବୋଲି କହିବା। କିନ୍ତୁ ଦେହଗତ ଜୀବନର ନିଜର ସେଲ୍ଫ ଏନଲାର୍ଜମେଣ୍ଟ ବା ଆତ୍ମବିସ୍ତାରର ପ୍ରବୃତ୍ତିଟି ନଥାଏ। ତାହେଲେ ଥାଏ କ'ଣ ନା ଆଜ୍ ଇନ୍ ସେଲ୍ଫ ରିପିଟେସନ। ଏକରେ ସ୍ଥାୟୀ ହେବାର, ସ୍ଥାୟୀ ଦେହ ଭିତରେ ସ୍ଥାୟୀ ହେଇ ରହିବାର ଗୁଣଟି ଅଛି, ଏବଂ ସେଲ୍ଫ ରିପିଟେସନ ଅର୍ଥାତ୍ ନିଜକୁ ପୁନରାବୃତ୍ତି, ସେଲ୍ଫ ରିପିଟେସନ କରିବାର ପ୍ରବୃତ୍ତିଟି ଦେହସ୍ଥ ଜୀବନ ମଧ୍ୟରେ ରହିଛି ଏବଂ ଅଧିକ ମାତ୍ରାରେ ରହିଛି। କେବଳ ପୁନରାବୃତ୍ତି କରିବା, ନିଜକୁ ପୁନରାବୃତ୍ତି କରିବା। ଦେଖନ୍ତୁ, ଆମେ ଯଦି ଏକ ଉଦାହରଣ ସ୍ୱରୂପ ଆମେ ନେଇପାରିବା ଯେ ଆମେ ଯଦି ଉଦ୍ଭିଦ ଜଗତ, ପଶୁ ଜଗତ ଏବଂ ମଣିଷମାନଙ୍କୁ, ଏ ସମସ୍ତଙ୍କୁ ଦେଖନ୍ତୁ, ସମସ୍ତଙ୍କ ଭିତରେ ବଡିଲି ଲାଇଫ ଅଛି, ଦେହଗତ ଜୀବନଟି ଅଛି। ଏ ସମସ୍ତଙ୍କ ଭିତରେ ତ ଗୋଟେ ଦେହଗତ ଜୀବନ ଅଛି। ପ୍ରକୃତି ତ ପ୍ରଥମେ ଏଇ ଦେହଗତ ଜୀବନଟିକୁ ହିଁ ବିବର୍ତ୍ତିତ କରି ଆଣିଥିଲା ଏବଂ ଏଇଟା ଆମର ମୂଳ ବେସ୍ ବୋଲି ପ୍ରଭୁ ଆମକୁ ଆଗକୁ କହିଛନ୍ତି। ଉଦ୍ଭିଦ ଜଗତରେ ସମସ୍ତେ ଧରାଯାଉ, ଯୁଆଡ଼ୁ ଗୋଟେ ଏକ୍ଜାମ୍ପଲ ନେବା, ଗୋଟେ ଆମ୍ବ ଗଛ ନିଅନ୍ତୁ। ଗୋଟେ ଆମ୍ବ ଗଛ ଆଉ କେତେ ଆମ୍ବ ଗଛକୁ ଜନ୍ମ ଦଉଛି। ଗୋଟେ ପଶୁ, ଗାଈଟିଏକୁ ବି ନିଅନ୍ତୁ ଉଦାହରଣ, ସେ ଆଉ ଗୋଟେ ଗାଈକୁ ଜନ୍ମ ଦଉଛି। ମଣିଷଟିଏ ବି ସେମିତି ଆଉ ଗୋଟେ ମଣିଷ ସନ୍ତାନକୁ ଜନ୍ମ ଦଉଛି। ଅର୍ଥାତ୍ ସେଲ୍ଫ ରିପିଟେସନ ହଉଛି। ତେଣୁ ଉଦ୍ଭିଦ ଠାରୁ ଆରମ୍ଭ କରିକିରି ମଣିଷ ପର୍ଯ୍ୟନ୍ତ ଦେହଗତ ଜୀବନର ପ୍ରବୃତ୍ତିଟି ହେଉଛି ସେଲ୍ଫ ରିପିଟେସନ। କୌଣସି ଏନଲାର୍ଜମେଣ୍ଟ ନାହିଁ ଏବଂ ଅଗ୍ରଗତି ମଧ୍ୟ ନାହିଁ ଏଇ ଦେହଗତ ଜୀବନରେ। କେବଳ ସେଲ୍ଫ ରିପିଟେସନ, ସେଲ୍ଫ ପରସିଷ୍ଟେନ୍ସ, କେମିତି ସ୍ଥାୟୀ ହେଇ ବଞ୍ଚି ରହିବ ଏବଂ ନିଜକୁ ରିପିଟ୍ କରୁଥିବ, ଏଇ କଥାଟି ଦେହଗତ ଜୀବନ ଭିତରେ ରହିଛି। ତାପରେ ପ୍ରଭୁ କହୁଛନ୍ତି, "There is indeed in physical nature a progression from type to type, from the vegetable to the animal, from the animal to man, for even in inanimate matter mind is at work." ପୁଣି ପ୍ରଭୁ କହିଲେ, there is indeed in physical nature a progression. ଏଠି ମଧ୍ୟ ପ୍ରଭୁ ନେଚର ଶବ୍ଦଟିକୁ କ୍ୟାପିଟାଲ ଏନ୍ରେ ଲେଖିଛନ୍ତି। ଅର୍ଥାତ୍ କୌଣସି ବ୍ୟକ୍ତିଗତ ପ୍ରକୃତି କଥା ପ୍ରଭୁ କହୁନାହାନ୍ତି, ଏଠି ବିଶ୍ୱ ପ୍ରକୃତିର କଥା କହୁଛନ୍ତି। କ'ଣ କହୁଛନ୍ତି ନା, ବାସ୍ତବରେ ଦେଖିଲେ ଯଦିଓ ଦେହଗତ ଜୀବନରେ କୌଣସି ପ୍ରୋଗ୍ରେସ ବା ପ୍ରଗତି କରିବାର ଲକ୍ଷଣ ନାହିଁ, କିନ୍ତୁ ବିଶ୍ୱର ପାର୍ଥିବ ଜଡ଼ ପ୍ରକୃତିକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଦେଖିବା ଗୋଟେ ପ୍ରଗତି ବା there is a progression. ବ୍ୟକ୍ତିଗତ ଦେହଗତ ଜୀବନ କ୍ଷେତ୍ରରେ ଆମେ ଦେଖିଲେ ପ୍ରୋଗ୍ରେସ ନାହିଁ, ରିପିଟେସନ କେବଳ ହେଉଛି, ପରସିଷ୍ଟେନ୍ସ ରହିଛି। କିନ୍ତୁ ବିଶ୍ୱ ପ୍ରକୃତି, ବିଶ୍ୱ ଜଡ଼ ଭିତରେ ଯଦି ଆମେ ଦେଖିବା, there is a progression. କେମିତିଆ ନା, ସେଇ ପ୍ରୋଗ୍ରେସନଟି କ'ଣ ସେଇଟା ନା, from type to type, from vegetable to the animal, from the animal to man. ତାହେଲେ ବିଶ୍ୱର ଜଡ଼ ପ୍ରକୃତି ମଧ୍ୟରେ ଫ୍ରମ୍ ଟାଇପ୍ ଟୁ ଟାଇପ୍, ଗୋଟିଏ ପ୍ରଜାତି ବା ଗୋଟିଏ ପ୍ରକାର ମଧ୍ୟରୁ ଆଉ ଗୋଟିଏ ପ୍ରଜାତି ବା ପ୍ରକାର, ଏଇ ପ୍ରକାର ପ୍ରୋଗ୍ରେସନ ବା ଏଇ ପ୍ରକାର କ୍ରମାଗତ ଭାବରେ ଅଗ୍ରସର ହେବା। ଯଥା ଟାଇପ୍ ଟୁ ଟାଇପ୍ ମାନେ ଯଥା ଉଦ୍ଭିଦ, ଇଏ ହେଲା ଗୋଟେ ଟାଇପ୍, ଉଦ୍ଭିଦ ମଧ୍ୟରୁ ପ୍ରାଣୀ ଜଗତ ଏବଂ ପ୍ରାଣୀ ଜଗତ ମଧ୍ୟରୁ ମଣିଷ, ଏଇ ପ୍ରକାର କ୍ରମ ଅଗ୍ରସରତା, ଇଏ ତ ଗୋଟେ ପ୍ରୋଗ୍ରେସ ନା। ଏଇ ପ୍ରକାର ପ୍ରୋଗ୍ରେସନଟି ବିଶ୍ୱର ଜଡ଼ ପ୍ରକୃତି ମଧ୍ୟରେ ଲାଗି ରହିଛି। ତାହେଲେ ହୁଏତ ପ୍ରଶ୍ନ ଉଠିପାରେ, ଜଡ଼ ତ ଜଡ଼, ଜଡ଼ ଭିତରେ କ'ଣ ମନ ଅଛି ଯେ ସେ ପ୍ରଗତି କରିବ, ପ୍ରୋଗ୍ରେସ କରୁଛି? ହଁ, ଜଡ଼ ଭିତରେ ମଧ୍ୟ ମନ ଅଛି। ପ୍ରଭୁ କହୁଛନ୍ତି, for even in inanimate matter mind is at work. ପୁଣି ଥରେ ପ୍ରଭୁ ମ୍ୟାଟର ଶବ୍ଦଟିକୁ କ୍ୟାପିଟାଲ ଏମ୍ ଏବଂ ମାଇଣ୍ଡ ଶବ୍ଦଟିକୁ ମଧ୍ୟ କ୍ୟାପିଟାଲ ଏମ୍ରେ ଲେଖିଛନ୍ତି। ଅର୍ଥାତ୍ ଏଠି ବ୍ୟକ୍ତିଗତ ଜଡ଼ ଶରୀର କଥା ବା ବ୍ୟକ୍ତିଗତ ମନର କଥା କୁହାଯାଉ ନାହିଁ। ଏଇ ବିଶ୍ୱ ଜଡ଼ ମଧ୍ୟରେ, in inanimate matter mind is at work, ବିଶ୍ୱ ମନଟି ଏଇଠାରେ ଏଇ ବିଶ୍ୱ ଜଡ଼ ମଧ୍ୟରେ ମଧ୍ୟ କାର୍ଯ୍ୟ କରିବାରେ ଲାଗିଛି। ଆଚ୍ଛା, ଆମେ କହିବା ଯେ ଏଇ ଜଡ଼ ମଧ୍ୟରେ ସତରେ କ'ଣ ମନ କାର୍ଯ୍ୟ କରୁଛି? ଦେଖନ୍ତୁ, ଆମେ ବର୍ତ୍ତମାନ ବୈଜ୍ଞାନିକ ମାନଙ୍କର କଥାରୁ ଆମେ କିଛି ଉଦାହରଣ ନେଇକି ମଧ୍ୟ ବୁଝିପାରିବା। ଏଇ ଯେଉଁ ଜଡ଼ ଜଗତଟି ରହିଛି, ଏଥିରେ ଅନେକ ପ୍ରକାର ବସ୍ତୁ ରହିଛି, ଅନେକ ସବଷ୍ଟାନ୍ସ ରହିଛନ୍ତି, ଯଥା ଜଳ ଅଛି, ବାୟୁ ଅଛି, ଅଗ୍ନି ଅଛି, ମାଟି ଅଛି, ପଥର ଅଛି। ଏଗୁଡ଼ିକର ମୂଳ ଅସ୍ତିତ୍ୱଟି କ'ଣ? ଏ କୋଉଥିରୁ ଗଠିତ ହେଇଛନ୍ତି ସବୁ? ନା, ବୈଜ୍ଞାନିକମାନଙ୍କ ଗବେଷଣା ଅନୁସାରେ ସେମାନେ ଯାହା କହୁଛନ୍ତି ଯେ ଏଠାରେ ପ୍ରତ୍ୟେକ ପଦାର୍ଥର ମୂଳ ଜିନିଷଟି ହେଉଛି ଆଟମ ବା ପରମାଣୁ। ବିଭିନ୍ନ ପରମାଣୁ ଗୁଡ଼ିକର ମିଶ୍ରଣ ଫଳରେ ନୂଆ ନୂଆ ଯୌଗିକ ପଦାର୍ଥ ଗୁଡ଼ିକ ତିଆରି ହେଉଛି। ଗୋଟେ ଉଦାହରଣ ନେଲେ ଆମେ ଜାଣିବା, ଯେମିତି ଲୁଣ ଗୋଟେ ନିଅନ୍ତୁ, ଇଏ ଗୋଟେ ଯୌଗିକ ପଦାର୍ଥ। ଦୁଇ ପ୍ରକାର ପରମାଣୁ ମିଶିଛି, ସୋଡିୟମ ଏବଂ କ୍ଲୋରିନ ର ମିଶ୍ରଣ ଫଳରେ ଲୁଣଟି ସୃଷ୍ଟି ହେଉଛି। ଠିକ ଅଛି, ଏମାନେ ମିଶୁଛନ୍ତି କେମିତି? ମିଶୁଛନ୍ତି କାହିଁକି?
କେମିତି କିଏ ତାକୁ ମିଶ୍ରଣ ଘଟାଉଛି? କାରଣ ସେଠି ଗୋଟେ mind is at work, ଯିଏକି ଏଇସବୁ କାର୍ଯ୍ୟ ଗୁଡ଼ିକୁ ସମ୍ପନ୍ନ କରୁଛନ୍ତି। ତେଣୁ ପ୍ରଭୁ କହିଲେ, even in inanimate matter mind is at work. ତେଣୁ ପାର୍ଥିବ ପ୍ରକୃତି ଭିତରେ ଗୋଟିଏ ପ୍ରଜାତିରୁ ଆଉ ଗୋଟିଏ ପ୍ରଜାତି ଏଇ ପ୍ରକାର ପ୍ରଗତିଟି ହେଉଛି, କାରଣ ସେଠାରେ ମନ କାର୍ଯ୍ୟ କରୁଛି ବୋଲି। ଫ୍ରମ୍ ଟାଇପ୍ ଟୁ ଟାଇପ୍ ଏଇ ପ୍ରଗତିଟି ସମ୍ଭବ ହେଉଛି, କାହିଁକିନା ସେଇ ଇନାନିମେଟ୍ ମ୍ୟାଟର ଭିତରେ ଗୋଟେ ମାଇଣ୍ଡ ମଧ୍ୟ କାର୍ଯ୍ୟ କରୁଛି। ଏଇଟା ବିଶ୍ୱସ୍ତରୀୟ କଥା ପ୍ରଭୁ କହୁଛନ୍ତି। ତାପରେ ପ୍ରଭୁ କହୁଛନ୍ତି, "But once a type is marked up physically, the chief immediate preoccupation of the terrestrial mother seems to be to keep it in being by a constant reproduction." ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ପ୍ରଭୁ କହୁଛନ୍ତି। But once a type is marked up physically, ଅର୍ଥାତ୍ ଥରେ ଯଦି କୌଣସି ପ୍ରଜାତି ଗୋଟିଏ ରୂପ ଧାରଣ କରିଗଲା ବା ପ୍ରକୃତି ଯଦି କୌଣସି ପ୍ରଜାତିର ରୂପଟିଏ ତିଆରି କରିଦେଲା, the chief immediate preoccupation of the terrestrial mother, ପ୍ରଜାତିଟିର ରୂପଟିଏ ଯେମିତି ତିଆରି ହେଇଗଲା, ତିଆରି ହେଇଗଲା ପରେ ଏଇ ପାର୍ଥିବ ଜନନୀଙ୍କର ଇମିଡିଏଟ୍ ବା ତତ୍କାଳିକ ପ୍ରଧାନ ଲକ୍ଷ୍ୟ ଗୋଟେ ରହିଛି। ସେଇ ଲକ୍ଷ୍ୟଟି କ'ଣ ନା seems to be keep it in being by a constant reproduction. ଅର୍ଥାତ୍ ଗୋଟିଏ ପ୍ରଜାତିର ଯଦି ରୂପଟିଏ ତିଆରି ହେଇଗଲା ପରେ ତାର ଏଇ ପାର୍ଥିବ ଜନନୀ ବା ପୃଥିବୀ ମାତା ସେଇ ପ୍ରଜାତିଟିର ସେଇ ପ୍ରକାର ଅସ୍ତିତ୍ୱଟିକୁ ବା ସେଇ ପ୍ରକାର ରୂପଟିକୁ କନଷ୍ଟାଣ୍ଟ ରିପ୍ରଡକ୍ସନ ବା ତାକୁ ଅବିଚ୍ଛିନ୍ନ ଭାବରେ ରିପ୍ରଡକ୍ସନ ବା ପୁନଃ ପୁନଃ ତାକୁ ବା ପୁଣି ଥରେ ତାକୁ ସୃଷ୍ଟି କରିବା, ଏଇଟା ପାର୍ଥିବ ଜନନୀ କରୁଛନ୍ତି। ଗୋଟେ ରୂପ ଯଦି ହେଇଗଲା ତିଆରି, ଏପରି କାହିଁକି କରାଯାଏ? କାରଣ ଏଇ ରୂପଟି ସ୍ଥାୟୀ ଭାବରେ ରହିପାରିବ ବା କିପ୍ ଇଟ୍ ଇନ୍ ବିଙ୍ଗ। ଏଇଟାକୁ ସ୍ଥାୟୀ ରୂପ ଦେବା ପାଇଁ ପାର୍ଥିବ ଜନନୀ ଯୋଉ ରୂପଟି ତିଆରି ହେଇଗଲା ତାକୁ କନଷ୍ଟାଣ୍ଟଲି ଆଉ ଥରେ ରିପ୍ରଡ୍ୟୁସ କରିବା, ଏଇ କଥାଟି କରୁଛନ୍ତି, so that it will be ବା କିପ୍ ଇଟ୍ ଇନ୍ ବିଙ୍ଗ। ହଁ, ଏଇ ରୂପଟି ସ୍ଥାୟୀ ହେଇକି ରହିପାରିବ। ଆମେ ଏଇଟାକୁ ଗୋଟେ ଉଦାହରଣ ନେଇକରି ବୁଝିଲେ ସହଜ ହବ। ଧରାଯାଉ ପ୍ରକୃତି ଭିତରେ ଦେହଗତ ଜୀବନଟି ଯୁଆଡ଼ୁ ଗୋଟେ ଗଛର ଉଦାହରଣ ଧରନ୍ତୁ, ପିଜୁଳି ଗଛର ରୂପଟି ସୃଷ୍ଟି ହେଇଗଲା। ଥରେ ଯଦି ପିଜୁଳି ଗଛର ଟାଇପଟି କ'ଣ? ଟାଇପଟି ହେଉଛି ଉଦ୍ଭିଦ। ଏଇ ଉଦ୍ଭିଦ ଜଗତ ଭିତରେ ପିଜୁଳି ଗଛଟି ହେଲା ଗୋଟିଏ ରୂପ। ଏଇ ରୂପଟିକୁ ସ୍ଥାୟୀ କରି ରଖିବା ପାଇଁ ପ୍ରକୃତି ମାତା ତାର ରିପ୍ରଡକ୍ସନ ବା ତାକୁ ପୁନଃ ପୁନଃ ଜନ୍ମ ଦେଉଛନ୍ତି। ଅର୍ଥାତ୍ ଗୋଟିଏ ପିଜୁଳି ଗଛ, ତାପରେ ତା ମଞ୍ଜି ପଡ଼ିକରି ସେଠୁ ଆହୁରି ଗଛ ହେଲା, ଏମିତି ରିପ୍ରଡକ୍ସନ ହେଇ ଚାଲିଥାଏ, ଯାହାଫଳରେ କି ପିଜୁଳି ଗଛର ରୂପଟି ସ୍ଥାୟୀ ହେଇକରି ରହିଛି। କାରଣ ଆମେ ଆଲୋଚନା କଲେ ଯେ ଏଇ ଜଡ଼ ମଧ୍ୟରେ ମାଇଣ୍ଡ is at work. ଆଚ୍ଛା, ଆମେ କହିବା ଗୋଟିଏ ପିଜୁଳି ଗଛ ତ ହେଲା, ତାପରେ ସେଇ ପିଜୁଳି ଗଛଟି ଯଦି ନ ମରିକିରି ସେମିତି ରହିଥାନ୍ତା, ତାହେଲେ ଆଉ ରିପ୍ରଡକ୍ସନ ଦରକାର ପଡ଼ିନଥାନ୍ତା। ସେ ତ ରହିଲା, ସେ ଟାଇପଟା ତ ରହିଲା, ଆଉ କାହିଁକି ରିପ୍ରଡକ୍ସନ ଦରକାର? କିନ୍ତୁ ସେପରି ନକରି ଗୋଟିଏ ରୂପକୁ ସାଇତି ରଖିବା ପାଇଁ ରିପ୍ରଡକ୍ସନ କାହିଁକି ଦରକାର ପଡୁଛି? ସେଇ ପିଜୁଳି ଗଛର ରୂପଟିକୁ ସାଇତି ରଖିବା ପାଇଁ ପ୍ରକୃତି ବା ଏଇ ଜଡ଼ ପୃଥିବୀ ମାତା ଆଉ ଗୋଟେ କାହିଁକି ରିପ୍ରଡକ୍ସନ କରୁଛନ୍ତି? ତାର ଉତ୍ତରରେ ପ୍ରଭୁ କହୁଛନ୍ତି ଯେ for life always seeks immortality, but since individual form is impermanent and only the idea of form is permanent in the consciousness that creates the universe, for there it does not perish. Such constant reproduction is the only possible material immortality. କ'ଣ ପ୍ରଭୁ କହୁଛନ୍ତି? For life always seeks immortality.
ଏଠି ମଧ୍ୟ ଲାଇଫ ଶବ୍ଦଟି କ୍ୟାପିଟାଲ ଏଲ୍, ଅର୍ଥାତ୍ ବିଶ୍ୱ ଜୀବନ। ପ୍ରଭୁ କହୁଛନ୍ତି, କାରଣ ବିଶ୍ୱ ଜୀବନ ଭଲେଇ ତାହା ଗୋଟେ ପିଜୁଳି ଗଛ ବା ଗୋଟେ ନିର୍ଦ୍ଦିଷ୍ଟ ଜଡ଼ ରୂପ ଭିତରେ ପ୍ରବେଶ କରିଛି, କିନ୍ତୁ ଜୀବନ ସର୍ବଦା ଅମରତ୍ୱ ଚାହେଁ। ଏଇଟା ହେଉଛି ତାର ଲକ୍ଷଣ, ଜୀବନର ଲକ୍ଷଣ, ସେ ଅମରତ୍ୱ ଚାହେଁ। ଜୀବନ ସିନା ଅମରତ୍ୱ ଚାହେଁ, ହେଲେ ଜଡ଼ ଉପାଦାନ ଦ୍ୱାରା ଗଠିତ ହେଇଥିବା ଗୋଟେ ରୂପ, ସେ ତ ସେ ରୂପ ଭିତରକୁ ସେ ଲାଇଫଟି ପ୍ରବେଶ କରିଛି ନା। ହଁ, ଅର୍ଥାତ୍ ସେ ପିଜୁଳି ଗଛର ଦେହଟି ଜଡ଼ ଦେହରେ ଗଠିତ ହେଇଥିବାରୁ ତାହା ଅସ୍ଥାୟୀ ବା ଇଣ୍ଡିଭିଜୁଆଲ ଫର୍ମ is ଇମ୍ପରମାନେଣ୍ଟ, କିନ୍ତୁ ଲାଇଫ ଆଡ଼େ ଅମର ରହିବା ପାଇଁ ଚାହୁଁଛି। ତେଣୁ and the idea form is permanent in the consciousness that creates the universe. ଅର୍ଥାତ୍ ଏଇ ବିଶ୍ୱଟିକୁ ଯେଉଁ ଚେତନା ସୃଷ୍ଟି କରିଛନ୍ତି, ସେଇ ଚେତନା ମଧ୍ୟରେ ପିଜୁଳି ଗଛର ଦେହଟି ପରମାନେଣ୍ଟ ନୁହେଁ ସତ, ବରଂ ପିଜୁଳି ଗଛର ରୂପଟି, ତା ଦେହଟି ପରମାନେଣ୍ଟ ନୁହେଁ, କିନ୍ତୁ ତା ରୂପଟି ଯୋଉ ଚେତନା ଏ ବିଶ୍ୱ ଜଗତକୁ ସୃଷ୍ଟି କରିଛି, ସେଇ ଚେତନା ମଧ୍ୟରେ ସେଇ ରୂପଟି ସ୍ଥାୟୀ ହେଇକିରି ରହିଯାଏ ବା ରୂପଟି ସ୍ଥାୟୀ ହେଇକି ରହିଥାଏ। ତେଣୁ ପିଜୁଳି ଗଛର ଜଡ଼ ଉପାଦାନ ନଷ୍ଟ ହେଇଗଲା, ଏଇଟା ନଷ୍ଟ ହେଇଗଲେ ମଧ୍ୟ ସେଇ ପ୍ରକାର ରୂପଟିଏକୁ ରିପ୍ରଡକ୍ସନ ମାଧ୍ୟମରେ ପୃଥିବୀ ମାତା ଜୀବନକୁ ଅମର କରିବାକୁ ପ୍ରୟାସ କରୁଛନ୍ତି। ଗୋଟିଏ ପିଜୁଳି ଗଛ ତା ଦେହଟି ଇମ୍ପରମାନେଣ୍ଟ, ସେ ମରିଯିବ, ତାପରେ ତାର ମଞ୍ଜିଟି ଆଗରୁ ସୃଷ୍ଟି କରାହେଇଯାଉଛି, କାହିଁକି ନା ସେଇ ପିଜୁଳି ଗଛର ରୂପଟି ସେ ଚେତନା ମଧ୍ୟରେ ରହିଛି। ଆଉ ଗୋଟେ ପିଜୁଳି ଗଛ ସୃଷ୍ଟି କରିକିରି ସେ ଲାଇଫକି ତା ଦେହରେ ଅମର କରି ରଖିବାକୁ ଚାହୁଁଛି। ବା ଏଇ ଜଡ଼ଗତ ଅମରତ୍ୱଟି ଏଇଭଳିଆ। ଆମେ ସିନା ପିଜୁଳି ଗଛର ଉଦାହରଣ ନେଲେ, କିନ୍ତୁ ଏ କଥାଟି ସମସ୍ତ ଦେହଧାରୀ ରୂପ, ଅର୍ଥାତ୍ ସମସ୍ତ ଉଦ୍ଭିଦ ଜଗତ ହଉ, ପଶୁପକ୍ଷୀ ଓ ମଣିଷମାନଙ୍କ ପାଇଁ ଏସବୁ ପ୍ରଯୁଜ୍ୟ, ଯାହାଙ୍କର ରୂପ ଅଛି। ଆଚ୍ଛା, ଗଛର ଜଡ଼ ଶରୀରଟି ବିଲୁପ୍ତ ହେଇଗଲା ପରେ ତାର ରୂପଟି ଚେତନା ଭିତରେ ସ୍ଥାୟୀ ରହୁଛି। ପ୍ରଭୁ କହୁଛନ୍ତି, for there it does not perish. ଅର୍ଥାତ୍ ବିଶ୍ୱକୁ ସୃଷ୍ଟି କରିଥିବା ଚେତନାଟି ମଧ୍ୟରେ ଏଇ ରୂପର ଧାରଣାଟି କଦାପି ନଷ୍ଟ ହୁଏ ନାହିଁ। ଏଇଭଳି କେବଳ ବଡି is ଇମ୍ପରମାନେଣ୍ଟ, କିନ୍ତୁ ତା ଫର୍ମଟି ସେଇ ଚେତନା ଭିତରେ ରହିଛି। ଏଇଭଳି ଭାବରେ ପ୍ରଭୁ କହୁଛନ୍ତି, such constant reproduction is the only possible material immortality. ତେଣୁ ଏଇ ରୂପ ଗୁଡ଼ିକୁ କନଷ୍ଟାଣ୍ଟ ରିପ୍ରଡକ୍ସନ ବା ଅବିଚ୍ଛିନ୍ନ ଭାବରେ ପୁନଃ ପୁନଃ ଉତ୍ପାଦନ କରିବା, ଏଇ ଉପାୟଟି ଦ୍ୱାରା ଏହା ଭୌତିକ ଅମରତ୍ୱର ସମ୍ଭାବନାଟି ସୃଷ୍ଟି କରୁଛି ବା ଓନ୍ଲି ପସିବଲ ମ୍ୟାଟେରିଆଲ ଇମୋର୍ଟାଲିଟି। ଏଠି ଆମେ ଟିକେ ଅସୁବିଧାରେ ପଡ଼ିବା ଏଇ ଆଲୋଚନାଠୁ। କ'ଣ ନା ପ୍ରଭୁ କହିଲେ ଗୋଟିଏ ଜଡ଼ର ରୂପଟି ବା ଭୌତିକ ରୂପଟି ଇମ୍ପରମାନେଣ୍ଟ ବା ଭୌତିକ ରୂପଟି ଅମର ନୁହେଁ। ପୁଣି କ'ଣ ପ୍ରଭୁ କହୁଛନ୍ତି ଯେ ଏଇ ରିପ୍ରଡକ୍ସନ ମାଧ୍ୟମରେ ଭୌତିକ ଅମରତ୍ୱଟିକୁ ସମ୍ଭବ ହେଉଥାଏ? ଆମେ ଗୋଟେ ଉଦାହରଣ ନେଇକି ବୁଝିବା। ଧରାଯାଉ ଜଣେ ବ୍ୟକ୍ତିକୁ ନିଅନ୍ତୁ, ଏକ୍ସ ନାମକ ଜଣେ ବ୍ୟକ୍ତିକୁ ନିଅନ୍ତୁ। ତାର ଜଡ଼ ରୂପକ ଦେହଟି ଇମ୍ପରମାନେଣ୍ଟ ବା ସେଇ ଜଡ଼ ଦେହଟି ଦିନେ ମୃତ୍ୟୁବରଣ କରିବ। କିନ୍ତୁ ଏକ୍ସ ନାମକ ବ୍ୟକ୍ତିଟି ତା ମୃତ୍ୟୁ ପୂର୍ବରୁ ମନେକର ଜଣେ ୱାଇ ନାମକ ଜଣେ ମହିଳା, ତାହାରି ମାଧ୍ୟମରେ ସେଇ ଶରୀରର ତା ଶରୀରର କିଛି ଅଂଶଟି ମହିଳାର ଗର୍ଭାଶୟ ମଧ୍ୟ ପ୍ରବେଶ କରେ ଏବଂ ମହିଳା ଓ ପୁରୁଷର ଉପାଦାନ ମିଶି ଆଉ ଗୋଟିଏ ନୂତନ ସନ୍ତାନଟିଏ ଜନ୍ମ ହେଉଛି। ସେଇ ନୂତନ ସନ୍ତାନଟିର ଜଡ଼ ଶରୀରଟି କୋଉଥିରୁ ସୃଷ୍ଟି ହେଲା ନା ଏକ୍ସ ନାମକ ପୁରୁଷ ଓ ୱାଇ ନାମକ ମହିଳା, ଏଇ ଦୁଇ ଜଣଙ୍କର ଜଡ଼ ଶରୀର ଅଂଶରୁ ରିପ୍ରଡକ୍ସନ ହେଲା। ଅର୍ଥାତ୍ ଏଇ ବାଟରେ ଏଇ ଦେହଟି ଏଠି ସିନା ମରିଗଲା, ସେଠି ଯାଇକି ବଞ୍ଚିକି ରହିଛି। ଅର୍ଥାତ୍ ଗୋଟେ କ'ଣ ଏଇ ରିପ୍ରଡକ୍ସନ ଯୋଉ ହଉଛି, ଏଇ ବାଟରେ ଭୌତିକ ଅମରତ୍ୱଟି ସମ୍ଭବ ହଉଛି। ଏଇ ସମାଧାନଟି ପ୍ରଭୁ ଦଉଛନ୍ତି। ତାପରେ ପ୍ରଭୁ କହୁଛନ୍ତି, self preservation self repetition, self multiplication are necessarily then predominant instinct of all material existence. ପ୍ରଭୁ କହିଲେ, ତେଣୁ ଏଇ ଯୋଉ ମ୍ୟାଟେରିଆଲ ଲାଇଫର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ଆମେ ପ୍ରଥମେ ଆଲୋଚନା କଲେ ନା, ଯୋଉ ଥ୍ରୀ ଫୋଲ୍ଡ ଲାଇଫର ସମ୍ଭାବନାଟି ସବୁବେଳେ ମଣିଷ ପାଖରେ ମହଜୁଦ ରହିଛି, ତା ଭିତରୁ ସେ ଗୋଟିଏ ପ୍ରକାର ଚୁଜ୍ କରିପାରେ। ତେଣୁ ଏଇ ଯୋଉ ମ୍ୟାଟେରିଆଲ ଲାଇଫଟା କ'ଣ, ପ୍ରଭୁ ତାର ଗୁଣଧର୍ମ ଗୁଡ଼ିକୁ ବର୍ତ୍ତମାନ କହୁଛନ୍ତି ଯେ ଏଇଆ ହୁଏ। ପ୍ରଭୁ କହିଲେ, ତେଣୁ ନିଜକୁ ଏଇ କଥାଟି, ନିଜକୁ ସୁରକ୍ଷିତ କରି ରଖିବା, ସେଲ୍ଫ ପ୍ରିଜର୍ଭେସନ, ନିଜର ପୁନରାବୃତ୍ତି ଘଟେଇବା ବା ସେଲ୍ଫ ରିପିଟେସନ ଏବଂ ନିଜକୁ ବହୁଗୁଣିତ କରିବା ବା ସେଲ୍ଫ ମଲ୍ଟିପ୍ଲିକେସନ, ଏଇଗୁଡ଼ିକ ଭୌତିକ ଅସ୍ତିତ୍ୱ କ୍ଷେତ୍ରରେ ପ୍ରଧାନ ସହଜାତ ପ୍ରବୃତ୍ତି ବା ଅର୍ଡିନାରୀ ମ୍ୟାଟେରିଆଲ ଲାଇଫର ଗୁଣ ଗୁଡ଼ିକ ହେଉଛି ଏଇଆ: self preservation, self repetition and self multiplication. ଏଇଗୁଡ଼ିକ ହେଉଛି ପ୍ରିଡୋମିନାଣ୍ଟ ଇନଷ୍ଟିଙ୍କ୍ଟ। ତେଣୁ ଆପଣ ବା ଆମେ ସମସ୍ତଙ୍କୁ ଦେଖିବା, ଉଦ୍ଭିଦ ଠାରୁ ମଣିଷ ପର୍ଯ୍ୟନ୍ତ। ଆମେ ମଣିଷକୁ ଉଦାହରଣ ନେବା, ପଶୁପକ୍ଷୀ କଥା, ଉଦ୍ଭିଦ କଥା ଛାଡ଼ନ୍ତୁ। ଯେଉଁମାନେ ମ୍ୟାଟେରିଆଲ ଲାଇଫ ବଞ୍ଚୁଛନ୍ତି, ଗୋଟେ ସାଧାରଣ ଜୀବନ ବଞ୍ଚୁଛନ୍ତି, ଏଇ ତିନୋଟି ପ୍ରିଡୋମିନାଣ୍ଟ ଫ୍ୟାକ୍ଟର ନା ଆଉ କ'ଣ ଅଛି? ଖାଲି ଖାଇବା, ପିଇବା, ବଞ୍ଚିବା, ପିଲା ଛୁଆ ଜନ୍ମ କରିବା, ଆଉ କେମିତି ନିଜର ସ୍ଥାୟିତ୍ୱ ସେଟା ପ୍ରକୃତି ଦେଇଛି। ଖାଲି ସନ୍ତାନ ଜନ୍ମ କରିବା ଦ୍ୱାରା ଗୋଟେ ଫିଜିକାଲ ଇମୋର୍ଟାଲିଟି ଏଷ୍ଟାବ୍ଲିଶ ହେଉଛି, ପ୍ରକୃତି ଦେଇଛି। ଏତିକି ଭିତରେ ବାନ୍ଧି ହେଇ ରହିବା ବ୍ୟତୀତ ଆଉ ମେଟେରିଆଲ ଲାଇଫର ଆଉ କୌଣସି ଏନଲାର୍ଜମେଣ୍ଟ ନାହିଁ ବା ଆଉ କୌଣସି ଲକ୍ଷଣ ନାହିଁ। ଏଇଟା ହେଉଛି ମ୍ୟାଟେରିଆଲ ଲାଇଫ। ଆମକୁ ପ୍ରଭୁ ସହଜରେ ଏଇ କଥାଟିକୁ ବୁଝେଇଥିଲେ। ଆଜି ସମୟ ତ ହେଇଗଲାଣି, ଆମେ କିଛି ପ୍ରଶ୍ନ ଉତ୍ତର କରିପାରିବା, ନହେଲେ ଯଦି ଆମ ଭିତରୁ କେହି କିଛି ଆଉ ଅଧିକ କିଛି ଆଧରେ ସଂଯୋଗ କରିପାରିବେ, କରିପାରିବା ମଧ୍ୟ। ଆଲୋଚନାଟିକୁ ମା ଓ ପ୍ରଭୁଙ୍କ ପାଦପଦ୍ମରେ ନିବେଦନ କରୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଜିଜ୍ଞାସା ଅଛି ରଖନ୍ତୁ, ନହେଲେ ଯଦି କିଛି ଯୋଡ଼ିବେ ଆଲୋଚନା।